ସୋମବାର ପୂର୍ବାହ୍ନରେ ରାଜ୍ୟର ଅଗ୍ରଣୀ ତଥା ପ୍ରମୁଖ ଶିକ୍ଷା ଅନୁଷ୍ଠାନ ଟେଟ୍ରାହେଡ୍ରନ ଇନଷ୍ଟିଟ୍ୟୁସନ ପରିସରରେ ଟେଟ୍ରାହେଡ୍ରନ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 176 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକ ଜିଲ୍ଲା ରେଡକ୍ରସ ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେକ୍ରେଟାରୀ, କଟକ ଡିଷ୍ଟ୍ରିକ୍ଟ।
ବିଶାଳ ରକ୍ତଦାନ ଶିବିର ହେଉଛି, ତା ବିଷୟରେ କ'ଣ କହିବେ?
ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯିଏକି ଆମର ମିଷ୍ଟର ତ୍ରିଦେବ ବେହେରା, ଚେୟାରମ୍ୟାନ୍ ଟେଟ୍ରାହେଡ୍ରନର, ସାର୍ଙ୍କର ଇନିସିଏଟିଭରେ ବର୍ତ୍ତମାନ ଟାଙ୍ଗି ଚୌଦ୍ୱାରରେ ବହୁତ ବଡ଼ ଭଲ ଭଲ କ୍ୟାମ୍ପ, ଗାଁ ଗାଁ ଭିତରେ କ୍ୟାମ୍ପ ହେଉଛି। ସେ ଦେଖିଲେ ଯେତେବେଳେ ବ୍ଲଡ଼ ସର୍ଟେଜ୍ ହେଲା, ପୁଣି କ୍ରାଇସିସ୍କୁ ଫିଲ୍ଅପ୍ କରିବା ପାଇଁ ନିଜେ ଷ୍ଟେପ୍ ନେଲେ ତାଙ୍କ ଷ୍ଟାଫ୍ ମାନଙ୍କୁ ନେଇକି। କିଛି ନନ୍ ଟିଚିଂ ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଇନଭଲ୍ଭମେଣ୍ଟ ଆମର ନେକ୍ସଟ କ୍ୟାମ୍ପରେ ହେବ। ତେଣୁ ଆମେ ଟାର୍ଗେଟ୍ ରଖୁଛୁ 200 ୟୁନିଟ୍। ନିହାତି ଧନ୍ୟବାଦ ଦେବି ସାର୍ଙ୍କୁ, ଏତେ ବଡ଼ ସୁନ୍ଦର ପ୍ରୟାସ କରିଥିବାରୁ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି କଟକ ଜିଲ୍ଲା ଗ୍ରାମୀଣ ପ୍ରଭାରୀ କିଶୋର ଚନ୍ଦ୍ର ପଣ୍ଡା, ଟାଙ୍ଗୀ ମଣ୍ଡଳ ସଭାପତି ହୃଷିକେଶ ସାମଲ, ଯୁବ ସାମାଜିକ ବିଶ୍ୱଜିତ ଆଞ୍ଚଲ, ପ୍ରିନ୍ସିପାଲ ବିକାଶ ରଞ୍ଜନ ମହାପାତ୍ର, ପ୍ରତିଷ୍ଠାତା ଶିକ୍ଷାବିତ୍ ତ୍ରିଦେବ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଗାମୀ ଦିନରେ ଶିକ୍ଷାର କଥା ଟାଙ୍ଗି ସାଲେପୁର ମାଟି ଓଡ଼ିଶାକୁ ଦେଉଥିଲା। ହେଲେ ଦେଖନ୍ତୁ, ମାରାଥନ ରକ୍ତଦାନ ଶିବିର ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆରମ୍ଭ ହେଉଛି। କ'ଣ ମୁଦ୍ଦା ରହୁଛି ଆଉ ଲୋକଙ୍କୁ କ'ଣ
ମୁଁ ଆପଣଙ୍କୁ ଗୋଟେ କହିବା ପାଇଁ ଚାହିଁବି ସିମ୍ପଲ୍। ମୋ ଲାଇଫ୍ର ଆରମ୍ଭ ହେଇଥିଲା, ମୋର ଗ୍ରାଜୁଏସନ୍ ଆରମ୍ଭ ହେଇଥିଲା ସାଲେପୁର କଲେଜରେ। ସେତେବେଳେ ମୋର ଜଣେ ଶିକ୍ଷକ ଥିଲେ, ଡକ୍ଟର ବି ଏନ୍ ଦାସ ବୋଲି, ଏବେ ବି ଅଛନ୍ତି ସାର୍। ସେ ହେଉଛନ୍ତି ମୋ ଲାଇଫ୍ର ମେଣ୍ଟର। ସାର୍ ମୋତେ ଗୋଟେ ଦାୟିତ୍ୱ ଦେଇଥିଲେ ଯେ 1998 ମସିହାରେ 30ଟା ୟୁନିଟ୍ ବ୍ଲଡ଼ କରିବା, ଆମେ ଦେବା, ରେଡ୍ କ୍ରସ୍କୁ ଦେବା ବୋଲି ସେ କହିଥିଲେ। ସେ ସମୟରେ ମୁଁ ବ୍ଲଡ଼ କ୍ୟାମ୍ପର ନେତୃତ୍ୱ ନେଇଥିଲି, ଯେତେବେଳେ ମୋତେ ବୟସ ହେଇଥିଲା 20 ବର୍ଷ କି 19 ବର୍ଷ ବୟସ ହେଇଥିଲା। ସେତେବେଳେ ଆମେ 143 ୟୁନିଟ୍ କରିଥିଲୁ। ମୋର ଓଜନ ଥିଲା 40-42 କେଜି। ମୁଁ ନିଜେ ବ୍ଲଡ଼ ଦେଇପାରିନଥିଲି, ମୋଠୁ ବ୍ଲଡ଼ ନେଇନଥିଲେ। ବହୁତ କାନ୍ଦିଥିଲି, ବହୁତ ଜିଦି କରିଥିଲି, ସେ ସମୟରେ ପାରିନଥିଲି। ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳିବ। ମୋ ମିସେସ୍ ଯିଏ ଅଛନ୍ତି ଷ୍ଟୁଆର୍ଟ ସାଇନ୍ସ କଲେଜରେ, ସେ ରେଡ଼କ୍ରସ୍ ଜଏନ୍ କଲା ପରେ, ତା ପୂର୍ବରୁ ମୁଁ ଇନଭଲ୍ଭ ଥିଲି। ମୁଁ ଘରେ ପ୍ରତ୍ୟେକ ଦିନ ଆମେ ଜାଣିବାକୁ ପାଇଲୁ ରକ୍ତର ଅଭାବ କ'ଣ, ଲୋକମାନଙ୍କ ବ୍ୟସ୍ତ ବିବ୍ରତ, କିଏ କୋରାପୁଟରୁ ଆସିଛି, କିଏ କଳାହାଣ୍ଡିରେ ଆସିଛି, ତାଙ୍କ ପାଖରେ ଡୋନର ନାହାନ୍ତି, ସେମାନେ ଯେଉଁ ବ୍ୟସ୍ତ ବିବ୍ରତ ହେଇକି ମ୍ୟାଡ଼ାମକୁ ବ୍ଲଡ଼ ଦିଅନ୍ତି। ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ଲାଷ୍ଟ 2 ମାସ ହେଲା ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ କରୁଥିଲୁ, ଆମ କଲେଜରେ କରିଥିଲୁ। ଆପଣମାନେ ଜାଣିଥିବେ, ଏଇ ଅଗଷ୍ଟ ମାସରେ ଆମେ କରିଥିଲୁ, ଟେଟ୍ରାହେଡ୍ରନ 1212 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ଆଗାମୀ ଦିନରେ ଆମେ ପ୍ଲାନିଂ ରଖିଛୁ ସେପ୍ଟେମ୍ବର 17, ଯେଉଁ ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେଦିନ ମଧ୍ୟ ମୋ ଝିଅର ଜନ୍ମଦିନ। ତେଣୁ ସେଦିନ ମୋର ପ୍ଲାନିଂ ଅଛି 2000 3000 ୟୁନିଟ୍ର ରକ୍ତ ୟୁନିଟ୍ ଏକା ଦିନେ ଏକା ସମୟରେ ଟେଟ୍ରାହେଡ୍ରନ କଲେକ୍ସନ୍ କରିବା ପାଇଁ ଇଚ୍ଛା ଅଛି। ବର୍ତ୍ତମାନ କ'ଣ ହେଇଛି, କିଛି ଦିନ ହେବ ମୁଁ ସମାଜରେ କିଛି ସେବା କରିବା ପାଇଁ, ଆଗକୁ ଯିବା ପାଇଁ, ଟାଙ୍ଗି ସାଲେପୁର ବିକାଶ ପାଇଁ, କଟକର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ନେତୃତ୍ୱ ନେବା ପାଇଁ ଚିନ୍ତା କରିଛି ଯେ ସମାଜରେ କେମିତି ବିକାଶ ହେବ, ଶିକ୍ଷା କେମିତି ସମାଜର ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେବା କେମିତି ପହଞ୍ଚିବ, ତାର ଗୋଟେ ମାଧ୍ୟମରେ ମୋତେ କ୍ରିକେଟରେ ଛୁଆମାନେ ଡାକୁଛନ୍ତି, ତ୍ରିଦେବ ସାର୍ ଗେଷ୍ଟ ହେଇକି ଆସିବେ, ଆମକୁ କିଛି ସାହାଯ୍ୟ କରିବେ, ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ।
ଗ୍ରୀଷ୍ମ ପ୍ରଭାବ ସମୟରେ ପ୍ରାୟତଃ ରକ୍ତର ଅଭାବ ପରିଲକ୍ଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ରକ୍ତଦାନ ଅନୁଷ୍ଠିତ କରାଯିବ ବୋଲି ଶିକ୍ଷାବିତ୍ ତ୍ରିଦେବ ବେହେରା ମତବ୍ୟକ୍ତ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।